ସମ୍ମାନୀୟ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃପ୍ରିୟ ଗୁରୁଜୀ ମଣ୍ଡଳୀ, ଏ ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ଆଜି ଅକିଞ୍ଚନ ନିଜର ଜୀବନକୁ ସରସ ସୁନ୍ଦର କରିବା ନିମିତ୍ତ ଆପଣମାନଙ୍କୁ କେତୋଟି କଥା ଉପଚାର ନୀତି କହିବା ପାଇଁ ଚାହୁଁଛି। ତେବେ ଲକ୍ଷ୍ୟ ଦେବ ମୋର ମା ମାନେ ଲୋ, ଲକ୍ଷ୍ୟ ଦେବ ମୋର ହେ ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆମେମାନେ ସବୁବେଳେ କର୍ମ ଉପରେ ବନ୍ଧା। କର୍ମ ହେଲା ଆମର ଦୈନନ୍ଦିନ ନୀତିଦିନର କର୍ତ୍ତବ୍ୟ, ଯେଉଁଥିରେ ଆମେ କିଛି ପାରିଶ୍ରମିକ ରୋଜଗାର କରି ନିଜକୁ ମଣିଷ କରିବା, ଦୃଢ଼ ସମାଜରେ ତିଆରି କରିବା ପାଇଁ ସର୍ବଦା ଚିନ୍ତା କରୁଛେ। କିନ୍ତୁ ଲକ୍ଷ୍ୟ ଦେବ ମୋର ସୌଜନ୍ୟ ମଣ୍ଡଳୀ, କେତେକ ସ୍ଥଳେ ଦେଖାଯାଉଛି ସବୁବେଳେ କେହି ହୁଏତ କୌଣସି ଭାଇ ଆପଣଙ୍କୁ ଖରାପ ନଜରରେ ଦେଖି ଆପଣଙ୍କର କିଛି ଅନିଷ୍ଟ ଚିନ୍ତାଧାରା କରି ଆପଣଙ୍କ ପଛରେ ଲାଗି ଆପଣଙ୍କର ବେପାର ବାଣିଜ୍ୟକୁ ମାନ୍ଦା କରିଦେଉଛି। ଯଦି ଆପଣଙ୍କର ଠିକ୍ ରୋଜଗାର ନ ହେଇପାରୁଛି, ତାହେଲେ ଏତେ ପରିଶ୍ରମିକ କରି କିଛି ଲାଭ ଯଦି ନ ମିଳୁଛି, ଆପଣ ସେ ବେପାର ବାଣିଜ୍ୟକୁ ବୃଦ୍ଧି କରିବା ନିମିତ୍ତ ଆଜି ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହୁଛି, ଅଙ୍ଗେ ଲିଭେଇବା ଜିନିଷ, ଯାହା ଆପଣମାନେ ନିଜର କର୍ମକ୍ଷେତ୍ରରେ କରି ସଜାଡ଼ି କାର୍ଯ୍ୟ କରି ନିଜକୁ ସଜାଡ଼ି ନିଅନ୍ତୁ। ତେବେ କହିବାର କଥା ହେଲା, ଯଦି ଆମର ସବୁବେଳେ କର୍ତ୍ତବ୍ୟରେ ମାନ୍ଦା ରହିଲା, ବେପାର ବାଣିଜ୍ୟରେ ସବୁବେଳେ ତ୍ରୁଟି ରହିଲା, କ୍ଷତି ରହିଲା, ଯଦି କୌଣସି ଶତ୍ରୁ ଆମ ପିଛା ସବୁବେଳେ ଲାଗି ଲାଗି ଆମର ବେପାର ଉଜୁଡ଼ିବାକୁ ବସିଲାଣି, ସେ ତା ସେଇ କର୍ତ୍ତବ୍ୟକୁ ସଜାଡ଼ିବା ପାଇଁ ଆପଣମାନଙ୍କୁ ଗୋଟିଏ ସୂକ୍ଷ୍ମ ଉପାୟ ମୁଁ କହିଲି। ଯନ୍ତ୍ର ବିଜ୍ଞାନ, ମନ୍ତ୍ର ବିଜ୍ଞାନ ଆଉ ତନ୍ତ୍ର ବିଜ୍ଞାନ, ଏ ତିନିଟା ଯାକ ନିଶ୍ଚିତ ଭାବରେ ଆପଣମାନେ ବିଶ୍ୱାସ କରି ଦେଖନ୍ତୁ, ଏ ତିନୋଟି ଯାକ ହେଉଛି କାର୍ଯ୍ୟକାରୀ। କେବଳ ନିଜର ବିଶ୍ୱାସ ଏବଂ ନିଷ୍ଠା ସହକାରେ ଯେଉଁ ଜିନିଷକୁ ଆପଣ କଲେ ସେ ନିଶ୍ଚିତ ଫଳପ୍ରଦ ହେବ। ମନ୍ତ୍ର ବିଜ୍ଞାନର କାମ ହେଲା କ'ଣ? ମନ୍ତ୍ର, ଏ ଜଗତ ହେଲା ମନ୍ତ୍ରାଧୀନ ଦେବତା। ମନ୍ତ୍ର ଦ୍ୱାରା ଆପଣଙ୍କୁ ଯେକୌଣସି ଦେବତାକୁ ସ୍ମରଣ କରି ନିଜ ଆଗରେ ଠିଆ କରି ତା ଦ୍ୱାରା କର୍ତ୍ତବ୍ୟ କରିପାରିବେ। କିନ୍ତୁ ଏ କଳିଯୁଗର ଯିଏକି ମାନବ ମନ୍ତ୍ରାଧୀନ ହେଲା ବେଳକୁ ତାର ବହୁତ କ୍ଷତି ଘଟୁଛି। କାହିଁକି ନା ଦେବୀ ସବୁ ସହିବ, କେବଳ ଯିଏକି ଏ ସାଂସାରିକ ଜଞ୍ଜାଳକୁ ସେ ସହିପାରିବ ନାହିଁ। ତେଣୁ ସହବାସକୁ ସହିପାରିବ ନାହିଁ। ଏ ଦୃଷ୍ଟିରୁ ଆଜି ଯିଏକି ମନ୍ତ୍ର ବିଜ୍ଞାନ ବୁଡ଼ିବାକୁ ବସିଲାଣି। ତେଣୁ ଲୋକମାନେ କ'ଣ କଳିଯୁଗରେ ସର୍ବଦା ଯିଏକି ବିଭିନ୍ନ ପ୍ରକାର ଖରାପ ମାର୍ଗ ରାସ୍ତାକୁ ସବୁବେଳେ ଦିନ ରାତି ପାଦ ବଢ଼ାଇଲେ, ଶେଷ ଜୀବନ ପର୍ଯ୍ୟନ୍ତ କାମନାରେ ସମସ୍ତେ ଅନ୍ଧ ରହିଲେ। ତେଣୁ ଏ ବାଟରେ ଯିବା ଦ୍ୱାରା ଲୋକମାନଙ୍କର ବହୁତ କ୍ଷତି ହେଲା। କେମାନେ ଗୁଡ଼ିଏ ଯିଏକି ଲୋକ ଅଛନ୍ତି ବିପଥଗାମୀ ଯାଇ ଖରାପ କର୍ମ କରିବା ଦ୍ୱାରା, ଏ ମନ୍ତ୍ର ସାଧନା ଦ୍ୱାରା ଦେବୀ କ'ଣ କରୁଛି, ତା'ର ପାରିବାରିକ ତ୍ରୁଟିଟା ଅସୁବିଧା ଠାରୁ ଆରମ୍ଭ କରି ନିଜର ଅଙ୍ଗ ବିକଳାଙ୍ଗ ଠାରୁ ଆରମ୍ଭ କରି ପିଲାମାନଙ୍କର ବହୁତ କ୍ଷତି କରୁଛି, ଯାହାଦ୍ୱାରା କି ୟାକୁ ସହି ନପାରି ସେ ଯିଏକି ମନ୍ତ୍ରାଧିକାରୀ ବ୍ୟକ୍ତି କ'ଣ କରୁଛି, ତାକୁ ନେଇ ନଦୀରେ ଭସାଇ ଦେଉଛି କିମ୍ବା କେଉଁଠି ପୋତି ଦେଲା। ତେଣୁ ଏ ଦେବୀ ସାଧନାର ମନ୍ତ୍ରବିଦ୍ୟା ଆଉ ବିଶେଷ ଲୋକମାନଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ଦୁଇରେ ହେଉଛି କ'ଣ ନା ତନ୍ତ୍ର ବିଜ୍ଞାନ ଦ୍ୱାରା ଲୋକମାନଙ୍କ ବିଭିନ୍ନ ପ୍ରକାର ରାସାୟନିକ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଯିଏକି ଜଗତକୁ ମଙ୍ଗଳମୟ କରୁଛନ୍ତି ବା ଶାନ୍ତ କରୁଛନ୍ତି। ତାପରେ ତୃତୀୟରେ ହେଉଛି ଯନ୍ତ୍ର ବିଜ୍ଞାନ। ଯନ୍ତ୍ର ବିଜ୍ଞାନ ହେଲା କାମ, ଯନ୍ତ୍ର ବିଦ୍ୟା ବିଜ୍ଞାନର କମାଲ ଆପଣମାନେ ଟିକେ ଅଙ୍ଗେ ଲିଭେଇ କରି ଉପରେ ଉପଭୋଗ କରି ଦେଖନ୍ତୁ ତାର କମାଲ କେତେ। ସାଧାରଣ ଆମ ଲୋକମାନେ ହେଲେ କ'ଣ ଅବିଶ୍ୱାସ। ଏ କଳି ଯୁଗରେ ଲୋକମାନଙ୍କର ସବୁବେଳେ ଅବିଶ୍ୱାସ ଭାବ ନାହିଁ, ସେମାନେ ଆଜି ତଳକୁ ଖସୁଛନ୍ତି। ଆମର ପୂର୍ବତନର, ଆପଣ ପୂର୍ବତନ କଥା ମନେ ପକାନ୍ତୁ, ପୂର୍ବତନର ଯେଉଁ ଜ୍ଞାନୀ ଋଷି ପଣ୍ଡିତ ମଣ୍ଡଳୀମାନେ, ସେ ଜ୍ଞାନୀ ମୁନି ଋଷିମାନେ କ'ଣ କରିଛନ୍ତି? ସେ କହିଛନ୍ତି ଯେ ଅମକ ଚେରଟା ଅମକ କାମରେ ଲାଗେ, ଅମକ ଔଷଧଟା ଅମକ କାମରେ ଲାଗେ, ସବୁ କହିଛନ୍ତି, ଯାହାର ରସାୟନ ତିଆରି କରି ଆଜି ସବୁ ଡାକ୍ତରୀ ଔଷଧ ଆମର ତିଆରି ହୋଇ କାର୍ଯ୍ୟରେ ଲାଗୁଛି। ତେଣୁ ସେହି ଚେରମୂଳିକୁ ନେଇ ଯେଉଁ ଯନ୍ତ୍ର ତିଆରି ହେଇଛି, ସେ ଆଜି ସଫଳ କାମ କରୁଛି। ଆପଣମାନେ ବିଶ୍ୱାସ କରନ୍ତୁ, ସେଇ ଯନ୍ତ୍ର ବିଜ୍ଞାନର କମାଲ ଆପଣ ଥରେ ଅନୁଭବ କରି ଅଙ୍ଗେ ଲିଭେଇକି ଦେଖନ୍ତୁ। ତେଣୁ କହିବାର କଥା ହେଲା, ଏ ଯନ୍ତ୍ର ବିଜ୍ଞାନ ମାଧ୍ୟମରେ ଯଦି ଆପଣମାନଙ୍କର କର୍ମକୁ ଆପଣମାନେ ସଜାଡ଼ି ନେବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ ସଂସାର ପୁନର୍ବାର ହସି ଉଠିବ। ତେଣୁ ମୋର କହିବାର କଥା ହେଉଛି, ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ଏଇ ଯନ୍ତ୍ର ମାଧ୍ୟମରେ ଯିଏକି ମଣିଷକୁ ସୁଗମ ପଥରେ ନେବା ପାଇଁ ବା ସଫଳ ଅର୍ଜନ କରିବା ପାଇଁ ଅନେକ ଯନ୍ତ୍ର ବାହାରୁଛି, ଯେଉଁ ଯନ୍ତ୍ର ତିଆରି ହେଉଛି, ଆପଣ ତାକୁ ଅଙ୍ଗେ ଲିଭେଇ ଆଗ ଦେଖନ୍ତୁ। ଯଦି ଅବିଶ୍ୱାସ ଭାବ ରହୁଛି, ଆମର କେତୋଟି ଘର ଚଳଣି କଥା ଆପଣ ମନେ ମନେ ପକାନ୍ତୁ। ଆପଣ ଜାଣିଥିବେ ଯେ କି ପିଲାମାନଙ୍କର ଯଦି କୌଣସି ଅସୁବିଧା ରହିଲା, ପିଲାମାନେ ଯଦି ଝାଉଁଳି ଗଲେ, ପତଳା ଝାଡ଼ା ହେଲେ, ବାନ୍ତି ହେଲେ, ସେତେବେଳେ ଆମେ ଢିଙ୍କାନାଳି ଲୋକ ଦେଖାଉଥିଲେ। କିନ୍ତୁ ଆମେ ଘରେ ତାର ସହଜ ଉପଚାର କ'ଣ କରେ? ଯେଉଁ ତୁଳସୀ ପିଠରେ ଲଗେଇଛେ, ତୁଳସୀ ପତ୍ର ତିନୋଟି ଆଣି ତାକୁ ମନ୍ଥି ଦେଇ ପିଲାର ମୁଣ୍ଡଠାରୁ ତଳ ପର୍ଯ୍ୟନ୍ତ ଯିଏକି ଛୁଆଇଁ ଦେଇ ଦେଇକି ଦାଣ୍ଡରେ ପକାଇଦେଲେ ପିଲାଙ୍କର ଯେତେ ଯେଉଁ ପିଲା ଆପେ ଝଡ଼ି ନରମ ହୋଇଯାଉଛି, ଝାଉଁଳି ପଡ଼ୁଛି, ପତଳା ଝାଡ଼ା ବାନ୍ତି, ସେ ମଧ୍ୟ ଭଲ ହେଇଯାଏ। ଆମର ପୂର୍ବତନର ବିଶ୍ୱାସ, ଇଏ ମୁନି ଋଷିମାନଙ୍କର ମତ। ଆପଣମାନେ ଦୃଢ଼ ଚିତ୍ତରେ ଏବେ ଲକ୍ଷ୍ୟ କରନ୍ତୁ, ଏ ସମାଜର ଅଧିକାଂଶ ଲୋକଙ୍କର ଗୁଡ଼େ ଗୁଡ଼େ ରୋଗ ଯିଏକି ଚେରମୂଳି ସାଧାରଣ ଜିନିଷରେ ପରୀକ୍ଷିତ ଭାବରେ କରନ୍ତୁ। ଦାନ୍ତ ବିନ୍ଧାଠାରୁ, ମୁଣ୍ଡ ବିନ୍ଧାଠାରୁ ଆରମ୍ଭ କରି ଅସ୍ଥି ବିନ୍ଧା ପର୍ଯ୍ୟନ୍ତ ଛୋଟ ଛୋଟ ଚିକିତ୍ସା ଆପଣ ଯନ୍ତ୍ର ବିଜ୍ଞାନରେ ମନେ ପକାନ୍ତୁ। ଯନ୍ତ୍ର ବିଜ୍ଞାନର କମାଲ ଆପଣ ଉପଲବ୍ଧି କରିବେ। ଯଦି ଆପଣମାନଙ୍କର ଦାନ୍ତ ବିନ୍ଧୁଛି, ଦାନ୍ତ ଟିକେ ବିନ୍ଧା ହେଲେ ଆପଣଙ୍କୁ ସବୁବେଳେ ଅସହ୍ୟ ଲାଗିବ। ସେ ସମୟରେ ଆପଣ କ'ଣ କରିବେ? ଯିଏକି ଆମର ଯାହାକୁ କହୁଛେ ଘରୋଇ ଉପଚାର ଭିତରେ କେତେକ ଜିନିଷ ରହିଛି, ସେ ପତ୍ରକୁ ଆପଣମାନେ ଖାଲି କୌଣସି ଦାନ୍ତ ବିନ୍ଧା ହେଉଛି, ପୋକ ଖାଉଛି କିମ୍ବା ପାଇରିଆ ଧରି ରକ୍ତ ବାହାରୁଛି, ସର୍ବଦା ସେହି ପ୍ରକାର ବିନ୍ଧା ହେଉଥିବା ସମୟରେ ଆପଣମାନେ ଅପମାର୍ଗ, ଯାହାର ନାଁ ହେଉଛି ଅପମାର୍ଗ, ଘରେ ବାଡ଼ିରେ ସବୁଠାରେ ମିଳୁଛି। ସେ ପତ୍ରଟା ଦେଖି, ଯିଏ ଗଛର ଅଗ୍ରଭାଗଟା କଣ୍ଟାଳିଆ, ସେ କଣ୍ଟା ଗୁଡ଼ାକ ସବୁ ଆମେ କହୁ, ତାହାକୁ କହନ୍ତି ତବତ ଖଣ୍ଡା। ସେ ପତ୍ରକୁ ନେଇ ଆପଣ 4-6ଟା ପତ୍ର ଆପଣ ନେବେ। 4-6ଟା ପତ୍ର ନେଇ ତାକୁ କ'ଣ କରିବେ? ଧୋଇ ଦେଇ ଚୋବେଇବେ। ଚୋବେଇବା ପରେ ସେ ଯେଉଁ ରସଟାକୁ ଆପଣ ଦାନ୍ତ କାଠିରେ ଘଷନ୍ତୁ ବା ଖାଲି ସେମିତି ପାଟିରେ କୁଳି କରି କଳକଳ କରନ୍ତୁ। କଳ କରି ତେବେ ତା ପକାଇଦେବେ। 5 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଯେମିତିକା ଦାନ୍ତ ବିନ୍ଧା ହେଉଥିବ, ସେସବୁ ବନ୍ଦ ହେଇଯିବ। ଦାନ୍ତ ବିନ୍ଧିବାର ଗୋଟିଏ ମୂଳ, ଦାନ୍ତ ବିନ୍ଧିବାର କାରଣ ହେଲା ଗ୍ୟାସରୁ ଦାନ୍ତଟା ବିନ୍ଧା ହୁଏ। କେତେକ ଦାନ୍ତ ବିନ୍ଧା ରହି କେତେକ ପୋକ ଖାଏ ଦାନ୍ତ। ତେବେ ସେ ସଙ୍ଗେ ସଙ୍ଗେ ଆପଣ ଆଉ ଆରାମ କରିବେ, ଉପଲବ୍ଧି କରିବେ। ଏଇ ଯେ କି ଯନ୍ତ୍ର ବିଜ୍ଞାନର କାମ ଆପଣ ଉପଲବ୍ଧି କରନ୍ତୁ। ସେଇ ପତ୍ରଟି ଆପଣ 2, 4, 6ଟା ପତ୍ର ଆପଣ ଖାଲି ଆଣିକିରି ପାଟିରେ କୁଳୁ କୁଳୁ କରି ଚୋବେଇ ତାର ରସଟାକୁ ଯିଏ ପାଟିରେ ଗ୍ରହଣ କରନ୍ତୁ। 5-10 ମିନିଟ୍ ପରେ ଦେଖିବେ ଆପଣ ସାଙ୍ଗେ ସାଙ୍ଗେ ଦାନ୍ତ ବିନ୍ଧା ବନ୍ଦ। ଗୋଟେ ସହଜ ଉପକାର ମୁଁ କହୁଛି। ଛୋଟମାନଙ୍କର, ପିଲାମାନଙ୍କର ଯେତେବେଳେ ଆମର ମୁଣ୍ଡ ବିନ୍ଧା ହେଉଛି, ପିଲାମାନେ ଛୋଟ ପିଲା କହିପାରନ୍ତି ନାହିଁ, ସବୁବେଳେ କାନ୍ଦନ୍ତି, ଆପଣମାନେ ସେ ଯନ୍ତ୍ର ବିଜ୍ଞାନର କାମ ଦେଖନ୍ତୁ। ଜାଇଫଳଟିଏ ନିଅନ୍ତୁ, ତାକୁ ଘୋରିଦେବେ। ଘୋରି ଦେଇକି ମୁଣ୍ଡରେ କ'ଣ କରିବେ? ପିଲାମାନଙ୍କର ଟିପା ମାରିଲା ପରେ ଟିକେ ଲଗେଇଦେବେ। ଦେଖିବେ, 5-10 ମିନିଟ୍ ପରେ ଦେଖିବେ ପିଲା ଆରାମରେ ଶୋଇଯିବ। ଆଉ ସେ ପିଲାର କାନ୍ଦ ନାହିଁ, କିଛି ନାହିଁ, ସବୁ ବନ୍ଦ ହେଇଯିବ। ଯନ୍ତ୍ର ବିଜ୍ଞାନର କମାଲ ଦେଖନ୍ତୁ। ଯଦି ପିଲାଟି ଅତି କାନ୍ଦୁଛି, ରାତିରେ ଶୋଇପାରୁନାହିଁ ବି, ଆପଣ କ'ଣ କରିବେ? ଆମର ଦେଶୀ ପିଆଜକୁ ଛେଚିଦେବେ। ପିଆଜ ରସ ସେ 4 ଢୋପାକୁ ମହୁ 4 ଢୋପା ମିଶାଇ ପିଲାଟିକୁ ଚଟେଇ ଦେବେ। ଦେଖିବେ 5 ମିନିଟ୍ ପରେ ପିଲାଟା ଆରାମରେ ଶୋଇଯିବ। ଆପଣମାନଙ୍କର ଅର୍ଶ, ମଳକଣ୍ଟକ, ଭଗନ୍ଦର, ଇଏ ହେଉଛି ଗରମ ଧାତୁ। ଏ ଅର୍ଶ, ମଳକଣ୍ଟକ, ଗରମ ଧାତୁକୁ ଆପଣମାନେ ଚିନ୍ତା କରନ୍ତୁ, ତାକୁ ଅନେକ କଷ୍ଟ ସହିବାକୁ ପଡ଼ୁଛି ଆମକୁ। କିନ୍ତୁ ପ୍ରଥମ ଉପଚାର ଯଦି ତାକୁ ଉପଚାରିତ କରିଦେବେ, ସେ ଅର୍ଶ, ମଳକଣ୍ଟକ, ଭଗନ୍ଦର ସବୁ ବନ୍ଦ ହୋଇଯିବ। ଆପଣମାନେ କ'ଣ କରିବେ ନା, ଯାହାର ନାମ ହେଉଛି ଗୋପକାନ, ଗୋଟିଏ ଡଙ୍କ ଜାତୀୟ ଗଛ, ତାର ପତ୍ରର ଯିଏକି ପତ୍ରର ଉପର ପଟଟା ହେଉଛି ନୀଳ ରଙ୍ଗ, ତଳ ପଟଟା ହେଉଛି ପାଉଁଶିଆ। ସେ ପତ୍ରର କ୍ଷୀରକୁ ଟିକେ ନେଇ ରାତିରେ ଖାଲି 2ଥର, ରାତିରେ 2 ଦିନ ଖାଲି ଆପଣ ନେଇକରି ମଳକଣ୍ଟରେ ଲଗେଇ ଦିଅନ୍ତୁ, ମଳକଣ୍ଟକ ଦେଖିବେ ଆପଣଙ୍କର। ଯଦି ଆପଣଙ୍କର ଅର୍ଶ ରହୁଛି, ସେହିପରି ପାନ ଏରି ଚେରକୁ ଆପଣ ନେଇକି ତାକୁ ବାଟିକିରି ପିଇ ଦିଅନ୍ତୁ। ମୂଳରୁ ଦେଖିବେ ସେ ଅର୍ଶ ଦୂରୀଭୂତ ହୋଇଯିବ। ଯଦି ଆପଣମାନଙ୍କର କୌଣସି କିଛି ନହେଲେ ମାଡ଼ ଛୋଟ ହୋଇ ବିଭିନ୍ନ ପ୍ରକାର ଦରଜ ବାହାରୁଛି, ଆପଣମାନେ ଏଇ ଯେଉଁ ଦୁବ ଘାସକୁ ଆପଣ ସହଜ ଭାବୁଛନ୍ତି, ସେ ଦୁବ ଘାସ ଫୁଳେ ତାକୁ ଧୋଇ ଆଣିକିରି ତାକୁ ଚେରମୂଳି ଛେଚି ଦେଇ ତାକୁ ସେ ଗଣ୍ଠିରେ ବାନ୍ଧି ଦିଅନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ସେ ମାଡ଼ ଦରଜ ବିନ୍ଧା ଉପଶମ ହୋଇଯିବ। ଯଦି ହଣା କଟା ହୋଇଗଲା, ଦୁବ ଘାସକୁ ଛେଚି ସେଥିରେ ଗୁଡ଼େଇ ଦିଅନ୍ତୁ। ଦେଖିବେ 5 ମିନିଟ୍ ପରେ ଦେଖିବେ ସେ ସବୁ ଭଲ ହୋଇଯିବ। 5-10 ମିନିଟ୍ ସେ ଘାକୁ ସେ ସାଙ୍ଗେ ସାଙ୍ଗେ ଯୋଡ଼ିଦେବ। ତେବେ ଏପରିକି ଯଦି ଆପଣ ଗୋଟେ ବଡ଼ ଜିନିଷ ମନେ ରଖନ୍ତୁ, ଆଜିକାଲି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ୍ବ ଦୋଷ, ଆମ୍ବ ଗୁଳ୍ମ, ପେଟ ବ୍ୟଥା, ଅଜୀର୍ଣ୍ଣ, ମାଦାଗ୍ନି ଏପଟେ ସବୁ ବାହାରି ପ୍ରାୟ ଅଧିକାଂଶ ଆମ ପୁଅମାନଙ୍କର କୋଷ ବୃଦ୍ଧି ହୁଏ, ଯାହାକୁ ଏକ୍ସରା କହନ୍ତି। ସେ ବହୁତ ଯନ୍ତ୍ରଣାଦାୟକ। ତାକୁ ସହ୍ୟ କରି ନପାରି ଲୋକମାନେ ବି ଆତ୍ମହତ୍ୟା କରିଦିଅନ୍ତି। ତେବେ ଆପଣ ଗୋଟିଏ ସହଜ ଉପାୟ ଗ୍ରହଣ କରନ୍ତୁ। ଉପଚାରଟି ଆପଣଙ୍କୁ କହିଦେଲି। କୋଳଥିଆ ଘାସ ସକାଳୁ ସନ୍ଧ୍ୟାରେ ଦୁଇ ବେଳା ମୁଠେ ଲେଖେ ଉପାଡ଼ି ଆଣିବେ। ତାକୁ ସମୂଳ ଉପାଡ଼ି ଆଣି ତାକୁ ଧୋଇଦେଲେ, ଧୋଇ ଦେଇ ଛେଚିଦେଲେ, ଛେଚି ଦେଇକି ସେ ରସଟାକୁ ଆପଣ ଦୁଇଥର ଦୁଇ ପାନେ, ସକାଳ ପାନେ, ସନ୍ଧ୍ୟାରେ ପାନେ, ଦିନେ କିମ୍ବା 2 ଦିନ ଖାଆନ୍ତୁ। ସେତିକିରେ ଆପଣଙ୍କର ସେ ଆମ୍ବ ଦୋଷ, ଆମ୍ବ ଗୁଳୁମ, ଅଜୀର୍ଣ୍ଣ, ପେଟ ବ୍ୟଥା, କୋଷ ଫୁଲା, ପେଟ କୋଷ ବିନ୍ଧା, ସେ ସବୁ ଦୂରୀଭୂତ ହୋଇଯିବ। ତେବେ ଯନ୍ତ୍ର ବିଜ୍ଞାନ ଉପରେ ଚିନ୍ତା କଲେ ଘର ସଂସାର ଚଳନୀ ମଧ୍ୟରେ ଅନେକ କାର୍ଯ୍ୟକାରୀ ଜିନିଷ ହେଉଛି। ଏ କାର୍ଯ୍ୟକାରିତା ଜିନିଷ ଉପରେ ବିନା ପଇସାରେ ବୋଲି ଲୋକମାନେ କ'ଣ କରନ୍ତି? ଉପହାସ କରନ୍ତି। ହଁ, ସତରେ କ'ଣ ଏଇ ରୋଗ ଏଥିରେ ଯିବ? କିନ୍ତୁ ଆପଣମାନେ ବିଶ୍ୱାସ କରି ଦେଖନ୍ତୁ। ଯଦି ଯନ୍ତ୍ର ବିଜ୍ଞାନର ଉପରେ ଆପଣଙ୍କର ବିଶ୍ୱାସ ଥାଏ, ଯନ୍ତ୍ର ବିଜ୍ଞାନର କମାଲକୁ ଥରେ ଅଙ୍ଗେ ଲିଭେଇ ଦେଖନ୍ତୁ। ତେଣୁ ଏଇ ଯନ୍ତ୍ର ବିଜ୍ଞାନ ଦ୍ୱାରା ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ, ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଅନେକ ଜିନିଷ ତିଆରି ହେଉଛି, ଯାହାକି ବିଶ୍ୱାସ ସହକାରେ ଆପଣ ଏଇ ମାଆଙ୍କୁ ବିଶ୍ୱାସ କରି ତାକୁ ନେଇ ଅଙ୍ଗେ ଲିଭେଇବା ଜିନିଷକୁ ବ୍ୟବହାର କରି ଦେଖନ୍ତୁ। ଆମେ ସମସ୍ତେ ଶାନ୍ତରେ ସମୟ ଯିବ ଆଉ ଆମକୁ ରୋଗ ବ୍ୟାଧି ଗ୍ରହଣ ମୂଳ ରୋଗର ମୂଳରୁ ଆମେ ଯଦି ଉପଶମ କରିବା, ରୋଗ ସୃଷ୍ଟି ବଡ଼ ରୋଗକୁ ଯିବ ନାହିଁ, ଯାହାଦ୍ୱାରା କି ପିଲାଦିନ ରୋଗଟି ନାଶ ହେବା ଦ୍ୱାରା ଆମେ ସୁଖ ଶାନ୍ତିରେ କାଳାତିପାତ କରିବା। ତେଣୁ ଆପଣମାନଙ୍କ ଅନୁରୋଧ ରହିଲା, ଏଇ ଯନ୍ତ୍ର ବିଜ୍ଞାନର କମାଲକୁ ଆପଣମାନେ ଥରେ ଅଙ୍ଗେ ଲିଭେଇ ଦେଖନ୍ତୁ। ଆଜି ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।